Hello everyone, welcome to Chem Crystal. କେମିତି ଅଛ ସମସ୍ତେ? ତ ଆଜି ଆମେ ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରିବାକୁ ଯାଉଛେ। ଆଜିକାଲି ବହୁତ ସାରା କମ୍ପିଟେଟିଭ୍ ଏକ୍ଜାମ୍ ବହୁତ ପାଖେଇ ଆସୁଛି। ତ ସେଇ ଅନୁସାରେ ମୁଁ କିଛି ତୁମ ପାଇଁ କମ୍ପିଟେଟିଭ୍ ଏକ୍ଜାମ୍ର ଯେତେକ ସବୁ ସିଲାବସ୍ ଅଛି, ତାକୁ ସେଇ ଅନୁସାରେ ମୁଁ କମ୍ପ୍ଲିଟ୍ କରିବାକୁ ଯାଉଛି। ତ ଆଜି ଆମେ ପ୍ରଥମେ ଷ୍ଟାର୍ଟ କରିବାକୁ ଯାଉଛେ ବେସିକ୍ କନସେପ୍ଟ। ତ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି କହିବାକୁ ଗଲେ ଆମର ଯେଉଁ ଜେନେରାଲ ନଲେଜ ଗୋଟେ କେମିଷ୍ଟ୍ରିର, ଆମେ ଏମିତି କୌଣସି ଜିନିଷ ପଢ଼ିବାକୁ ଯାଉଛେ, ଯେତେବେଳେ ଛୋଟ ପିଲାଟେ ପଢ଼ିବାକୁ ଯାଉଛି, ତା ପ୍ରଥମେ ଶିଖା ହେଉଛି କ'ଣ? ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ଏସବୁ ଜିନିଷ ପଢ଼ା ହେଉଛି। ତ ସେମିତି ବି ଆମର ଏଇ ଯେଉଁ କେମିଷ୍ଟ୍ରିର ଅ, ଆ, ହ୍ରସ୍ୱ ଇ, ଦୀର୍ଘ ହେଲା ଏଇ ବେସିକ୍ କନସେପ୍ଟ। ତ ବେସିକ୍ କନସେପ୍ଟ ନ ଜାଣିଲା ପର୍ଯ୍ୟନ୍ତ ତୁମେମାନେ କେମିଷ୍ଟ୍ରି ଜାଣିପାରିବ ନାହିଁ। ତ ପ୍ରଥମେ ତୁମକୁ ବେସିକ୍ କେମିଷ୍ଟ୍ରି, ବେସିକ୍ କନସେପ୍ଟ ଉପରେ ନର୍ମାଲି ଜାଣିବାର ଅଛି। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା ବେସିକ୍ କନସେପ୍ଟ। ପ୍ରଥମେ ଜାଣିନେବା ଯେ ବେସିକ୍ କନସେପ୍ଟରେ ଆମେ କ'ଣ କ'ଣ ଜିନିଷ ସବୁ ପଢ଼ିବା, ତାପରେ ଆମେ ଗୋଟେ ପରେ ଗୋଟେ ଜିନିଷ ଷ୍ଟାର୍ଟ କରିବା। ଠିକ୍ ଅଛି, ତ ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି ଆମେ ପଢ଼ିବା କ'ଣ କ'ଣ ନା, ପ୍ରଥମେ ପଢ଼ିବା ଆଟମ୍ ଆଣ୍ଡ ମଲିକୁଲ୍ସ। ଆଟମ୍ କ'ଣ, ମଲିକୁଲ୍ କ'ଣ, ଏ ବିଷୟରେ ଆମେ ଜାଣିବା। ଠିକ୍ ଅଛି, ତ ପ୍ରଥମ ଜିନିଷ ଆମେ ଜାଣିବା କ'ଣ? ଆଟମ୍ ଆଉ ମଲିକୁଲ୍। ତାପରେ ନେକ୍ସଟକୁ ଯିବା ନା ଆଟମିକ୍ ମାସ୍, ମଲିକୁଲାର ମାସ୍ ଆଉ ଇକ୍ୱିଭାଲେଣ୍ଟ ମାସ୍, ଏଇ ତିନିଟାକ ଜିନିଷ କ'ଣ? ଆଟମିକ୍ ମାସ୍ କେମିତି କାଲକୁଲେସନ୍, ଆଟମିକ୍ ମାସ୍ କେମିତି କାଲକୁଲେସନ୍ କରିବା, ଆଟମିକ୍ ମାସ୍ ଆକ୍ଚୁଆଲି କ'ଣ, ମଲିକୁଲାର ମାସ୍ ଆଉ ଆଟମିକ୍ ମାସ୍ ଭିତରେ ଡିଫରେନ୍ସ କ'ଣ, ମଲିକୁଲାର ମାସ୍ ଇକ୍ୱିଭାଲେଣ୍ଟ ମାସ୍ ଭିତରେ ଡିଫରେନ୍ସ କ'ଣ, ଏସବୁ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି, ତାପରେ ନେକ୍ସଟକୁ ଆମେ ଯିବା କ'ଣ ନା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ'ଣ ନା ମୋଲ୍ କନସେପ୍ଟ। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ସଦାବେଳେ ଏଇଟା ଇମ୍ପୋର୍ଟାଣ୍ଟ, କାହିଁକିନା ଏଥିରୁ ସଦାବେଳେ ଭଲ ଭଲ କୋଶ୍ଚିନ୍ ଆସିଥାଏ। ମୋଲ୍ କନସେପ୍ଟ, ଠିକ୍ ଅଛି, ଏଥିରେ ଆମେ ପଢ଼ିବା Avogadro number, NA, Avogadro number କ'ଣ ସେ ବିଷୟରେ ଆମେ ଜାଣିବା, ଆଉ ତାକୁ ନେଇ ବହୁତ ସାରା ପ୍ରୋବ୍ଲେମ୍ ଦେଖିବା। ଠିକ୍ ଅଛି, ତାପରେ ଆସିବା ନା କ'ଣ ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ୍, କ'ଣ କ'ଣ କେମିକାଲ ରିଆକ୍ସନ୍ ସବୁ ଅଛି ସେ ବିଷୟରେ ଆମେ ଜାଣିବା, ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ୍ସ। ଠିକ୍ ଅଛି, ନେକ୍ସଟ ପଢ଼ିବା କ'ଣ ନା ଷ୍ଟୋକିଓମେଟ୍ରିକ୍ ଆଣ୍ଡ ଷ୍ଟୋକିଓମେଟ୍ରିକ୍ କାଲକୁଲେସନ୍। ଇଏ ହେଉଛି କ'ଣ ତୁମର କାଲକୁଲେସନ୍ ପାର୍ଟ, ବିଭିନ୍ନ ସାରା ପ୍ରୋବ୍ଲେମେଟିକ୍ ପାର୍ଟ ଆମେ ଏଥିରେ ଦେଖିବା, ବିଭିନ୍ନ କାଲକୁଲେସନ୍ କରିବା। ଠିକ୍ ଅଛି, ତାହେଲେ ଏଇ ଅନୁସାରେ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି, ଚାଲ। ତ ପ୍ରଥମେ ଆମେ ଜାଣିବା କ'ଣ ନା ଆଟମ୍। ନା ଆଟମ୍ କ'ଣ? ଆଟମ୍ ହେଉଛି smallest individual particle of any substance. ଠିକ ଅଛି, ତାହେଲେ ଆଟମ୍ କ'ଣ ନା ସ୍ମଲେଷ୍ଟ, ସ୍ମଲେଷ୍ଟ ମାନେ ସବୁଠାରୁ କ୍ଷୁଦ୍ରତମ, କ୍ଷୁଦ୍ରତମ ଇଣ୍ଡିଭିଜୁଆଲ ପାର୍ଟିକଲ ମାନେ ସିଙ୍ଗଲ ପାର୍ଟିକଲ, ଗୋଟେ ପାର୍ଟିକଲ। ମନେକର ମୁଁ କହିବି ହାଇଡ୍ରୋଜେନ୍ ଆଟମ୍, ତ ଗୋଟେ ଆଟମ୍। ମନେକର ମୁଁ କହିଲି ଅକ୍ସିଜେନ୍ ଆଟମ୍, ଠିକ୍ ଅଛି, ମନେକର ମୁଁ କହିଲି କାର୍ବନ ଆଟମ୍, ଏସବୁ ତାର ଏକ୍ଜାମ୍ପଲ୍। ଏସବୁ କ'ଣ ଗୋଟେ ଗୋଟେ ମଲିକୁଲ, ତାମାନେ ଇଣ୍ଡିଭିଜୁଆଲ ପାର୍ଟିକଲ ମାନେ କଣିକା, ସବୁଠାରୁ କ୍ଷୁଦ୍ରତମ କଣିକା ଅଫ୍ ଏନି ସବଷ୍ଟାନ୍ସ, କୌଣସି ବି ବସ୍ତୁ ବା ପଦାର୍ଥର ସବୁଠାରୁ କ୍ଷୁଦ୍ରତମ କଣିକାକୁ ଆମେ ଆଟମ୍ କହିଥାଉ। ଠିକ୍ ଅଛି, ତାହେଲେ ଆଉ କ'ଣ ନା ଏଇ କ୍ଷୁଦ୍ରତମ ଯେଉଁ କଣିକା ଅଛି, have no stability individually. ମାନେ ଇଏ କେତେବେଳେ ବି ଏକା ରହିପାରିବ ନାହିଁ। ଆଟମକୁ ସଦାବେଳେ କ'ଣ ଦରକାର ନା ଆଉ କାହା ସହିତ ମିଶିକି ରହିବା ଦରକାର। ଆଟମ୍ କେତେବେଳେ ବି ଏକା ଏକ୍ଜିଷ୍ଟ କରେ ନାହିଁ। ଠିକ୍ ଅଛି, ଆଉ ଯେଉଁମାନେ ଏକ୍ଜିଷ୍ଟ କରିଥାନ୍ତି, କିଛି ଆଟମ୍ ଏମିତି ବି ଥାନ୍ତି ଯେଉଁମାନେ କି ଏକୁଟିଆ ଏକ୍ଜିଷ୍ଟ କରିଥାନ୍ତି। ଫର୍ ଏକ୍ଜାମ୍ପଲ୍ କ'ଣ ନା ହିଲିୟମ୍, ନିଅନ୍, ଆର୍ଗନ୍, ଏଇ ଯେତକ ସବୁ ରହିଲେ ନୋବେଲ ଗ୍ୟାସ୍, କ୍ରିପ୍ଟନ୍, ଜେନନ୍, ରେଡନ୍, ଏସବୁ କ'ଣ ନା ସିଙ୍ଗଲ ଭାବରେ ଏମାନେ ଏକ୍ଜିଷ୍ଟ କରିଥାନ୍ତି, ଏକୁଟିଆ ରହିଥାନ୍ତି। କିନ୍ତୁ ଅନ୍ୟମାନେ କ'ଣ ନା କେତେବେଳେ ବି ଏକୁଟିଆ ରହିନଥାନ୍ତି। ଠିକ୍ ଅଛି, ଏଇ ଯେଉଁ ଆଟମ୍କୁ କ'ଣ କୁହାଯାଇଥାଏ ନା ବେସିକ୍ ବିଲ୍ଡିଂ ବ୍ଲକ୍। କୌଣସି ବି ମ୍ୟାଟରର, କୌଣସି ବସ୍ତୁର ବେସିକ୍ ବିଲ୍ଡିଂ ବ୍ଲକ୍ ମାନେ କ'ଣ ନା ଆଟମ୍ରୁ ହିଁ ସବୁ ଜିନିଷ ତିଆରି।
କୌଣସି ବସ୍ତୁ ବା ପଦାର୍ଥର ସବୁଠାରୁ କ୍ଷୁଦ୍ରତମ କଣିକା ଯଦି ଆଟମ୍ ହେଇଛି, ତା ମାନେ ସମସ୍ତେ ଆଟମ୍କୁ ନେଇକି ହିଁ ତିଆରି। ତାହେଲେ ସମସ୍ତଙ୍କର ବେସିକ୍ ବିଲ୍ଡିଂ ବ୍ଲକ୍ ମାନେ କ'ଣ? ତାଙ୍କର ଫାଉଣ୍ଡେସନ୍। ଯେମିତି ଆମର ଘର କେଉଁଥିରେ ତିଆରି ନା ଇଟାରେ ତିଆରି, ସେମିତି ସବୁ ପ୍ରକାର ଆଟମ୍ରେ ହିଁ ସବୁ ମଲିକୁଲ ତିଆରି। ଠିକ୍ ଅଛି। ନେକ୍ସଟ ଆମେ ଯିବା କ'ଣ ନା ମଲିକୁଲ। ମଲିକୁଲ କହିଲେ ତମର ବୁଝିଥାଅ ନା ଗ୍ରୁପ୍ ଅଫ୍ ଆଟମ୍ସ। କୌଣସି ଗ୍ରୁପ୍ ଅଫ୍ ଆଟମ୍, ମନେକର ମୁଁ କହିବି ଦୁଇଟା ହାଇଡ୍ରୋଜେନ୍ ଆଟମ୍ ନେଇଗଲେ, ଠିକ୍ ଅଛି, ମିଶିଲେ କ'ଣ ତିଆରି ହେବ ନା H2। ନା H2 ହେଲା ଗୋଟେ ମଲିକୁଲ। ନେକ୍ସଟ ଆମେ ଦେଖିବା ମନେକର ନା ନାଇଟ୍ରୋଜେନ୍ ଦୁଇଟା ନେଇଗଲେ, ମିଶିଗଲେ କ'ଣ ହେଲା ନା N2। ତା ନାଇଟ୍ରୋଜେନ୍ ହେଉଛି ଗୋଟେ, N2 ଗୋଟେ ହେଉଛି କ'ଣ ମଲିକୁଲ। ଠିକ୍ ଅଛି। ତାପରେ ନେକ୍ସଟ ଆମେ ମନେକର ଦେଖିବା ସଲଫର, ଚାରିଟା ସଲଫର ନେଇଗଲେ, ଇଏ କ'ଣ ମିଶିଗଲା, କ'ଣ ହେଇଗଲା S4। ତାହେଲେ ଏଇଟା ଗୋଟେ ମଲିକୁଲ। ଠିକ୍ ଅଛି। କୌଣସି ବି ଏକାଧିକ ଆଟମ୍ ମିଶିକି କ'ଣ କରିଥାନ୍ତି ନା ମଲିକୁଲ ତିଆରି କରିଥାନ୍ତି। ଇଏ ପୁଣି ଦୁଇ ପ୍ରକାର, କ'ଣ ନା ଗୋଟେ ହେଉଛି ସେମ୍ ଆଟମ୍ ରହିବ, ଆଉ ଗୋଟେ ହେଉଛି କ'ଣ ଡିଫରେଣ୍ଟ ଆଟମ୍ ରହିବ। ଏଇ ଯେଉଁ ଉପରେ ଯେତେକ ଏକ୍ଜାମ୍ପଲ୍ ଦେଖିଲେ, ଇଏ କ'ଣ ନା ସେମ୍ ସେମ୍ ମଲିକୁଲ। ମନେକର ଆଉ ଦେଖିବା ଗୋଟେ ନା ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିଲା, ଦୁଇଟା ହାଇଡ୍ରୋଜେନ୍ ମିଶେଇଦେଲେ, ଗୋଟେ ଅକ୍ସିଜେନ୍ ନେଇଗଲେ, କ'ଣ ତିଆରି ହେଲା ନା H2O। ଏଇଟା କ'ଣ ୱାଟର, ଏଇଟା ଗୋଟେ କ'ଣ ଗୋଟେ ମଲିକୁଲ। ଏମିତି ତମେ ବହୁତ ସାରା ଏକ୍ଜାମ୍ପଲ୍ ବି ଜାଣିଥିବ। H2SO4 କ'ଣ ଏସିଡ୍, ଗୋଟେ ଷ୍ଟ୍ରଙ୍ଗ ଏସିଡ୍। ଆଉ ଏକୁ କ'ଣ କୁହାଯାଏ ନା king of acid, king of acids, acid ମାନଙ୍କର ଇଏ ହେଉଛି ରାଜା। HNO3, NaOH, NaO, CaOH ର ହୋଲ୍ 2, Al2O3, ଏସବୁ ଜିନିଷ କ'ଣ ଗୋଟେ ଗୋଟେ କ'ଣ ମଲିକୁଲ। ଠିକ୍ ଅଛି। ମାନେ ଏକାଧିକ ଆଟମ୍ର ମିଶ୍ରଣରେ ଗୋଟେ ମଲିକୁଲ ତିଆରି ହେଇଥାଏ। ଆଉ ଏଇ ଯେଉଁ ମଲିକୁଲ ଥାଏ, ଇଏ କ'ଣ ନା ସଦାବେଳେ ଷ୍ଟେବୁଲ୍ ଅବସ୍ଥାରେ ଥାଏ। ଠିକ୍ ଅଛି। ତ ଇଏ ଥିଲା କ'ଣ ନା ବେସିକ୍ କନସେପ୍ଟ କ'ଣ ଆଟମ୍ ମଲିକୁଲ କ'ଣ। ତାପରେ ନେକ୍ସଟ ଆମେ ଯିବା କ'ଣ, ନେକ୍ସଟ ଆମେ ଦେଖିବା ଆଟମିକ୍ ମାସ୍। ଠିକ୍ ଅଛି। ତାହେଲେ ଆଟମିକ୍ ମାସ୍ କହିଲେ ଆମେ କ'ଣ ବୁଝିଥାଉ ନା ୟାର ଗୋଟେ କନସେପ୍ଟ ଅଛି। ଠିକ୍ ଅଛି। ଆମେ ପ୍ରଥମେ ଜାଣିବା ସେ କନସେପ୍ଟଟା ଆକ୍ଚୁଆଲି କ'ଣ। ଠିକ୍ ଅଛି। ଆଚ୍ଛା, ତମେମାନେ ଜାଣିଥିବ ବହୁତ ପୁରୁଣା କାଳରେ ଆଗରୁ କ'ଣ ଥିଲା, ତମେ ଯଦି ମନେକର ଗୋଟେ ବଜାରକୁ ଯାଉଛ, ଠିକ୍ ଅଛି, ଗୋଟେ ଦୋକାନକୁ ଗଲ, ସେଠି ଗୋଟେ ଲୋକ ଅଛି, ତାକୁ କହିଲ ମୋର କ'ଣ ଦରକାର, ସେଠି କୌଣସି ଗୋଟେ ସଉଦା ମାଗିଲ। ଠିକ୍ ଅଛି। ମନେକର ମାଗିଲ ସେଠି କିଛି ଗୋଟେ ସଉଦା ଆଣିବାର ଅଛି, ମନେକର ତାକୁ ଆଣିବ। ତାହେଲେ ତମେ ସେତେବେଳେ କ'ଣ କରୁଥିଲ ନା ସଉଦା ଆଣିବାକୁ ଗଲେ ସେ କ'ଣ ମାଗଣା ଦେଇଦେବ ତୁମକୁ ସଉଦା କି? କେବେ ନୁହଁ। ସେ କ'ଣ କରିବ ନା ସଉଦା ପରିବର୍ତ୍ତେ ସେତେବେଳେ କିଛି ନେଉଥିଲା। ସେତେବେଳେ ଆଗରୁ କ'ଣ ଥିଲା ନା ତମେ ଘରର ଚାଉଳ, ଧାନ ଏସବୁ ଦେଇକି ତମେମାନେ ଜିନିଷ କିଣୁଥିଲ। ମେ ବି ଯେଉଁମାନେ ଗାଁ ଗହଳି ମାନଙ୍କରୁ ଆସନ୍ତି ସେମାନେ ଏଇସବୁ ବିଷୟରେ ଭଲ ଭାବରେ ଜାଣିଥିବେ ଯେ ଗାଁ ମାନଙ୍କରେ ଥାଆନ୍ତି କେତେକ ଫେରିବାଲା ବୋଲିକା ତାକୁ କୁହାଯାଏ। ସେମାନେ କ'ଣ କରନ୍ତି ନା ଗାଁକୁ ଆସନ୍ତି, ଗାଁ ଗାଁ ବୁଲିଥାନ୍ତି। ସେମାନେ ସବୁ ବିଭିନ୍ନ ପ୍ରକାର ବାସନ, ଯେଉଁଟାକି ଖାଦ୍ୟ ଯେଉଁଥିରେ ଆମେ ଖାଉଛେ, ସବୁ ବାସନ ହେରିକା ସବୁ ବିକନ୍ତି। ସେମାନେ କ'ଣ କରନ୍ତି ନା ଘରର ପୁରୁଣା ଲୁଗା ହେରିକା ସେମାନେ ନିଅନ୍ତି ଏକ୍ସଚେଞ୍ଜରେ, ଏକ୍ସଚେଞ୍ଜ କରିକି କିଛି ନୂଆ ଜିନିଷ ଦେଇଥାନ୍ତି। ତ ଏଇଟା ସେତେବେଳେ ଚାଲୁଥିଲା। ଏବେ କ'ଣ ଆମେ ଟଙ୍କା ଏକ୍ସଚେଞ୍ଜ କରୁଛେ। ମାନେ କ'ଣ ମୋର ଦରକାର ଅଛି 4 କେଜି ଚାଉଳ ଦରକାର ଅଛି, ତାହେଲେ ମୁଁ ଏଥିପାଇଁ ପର କେଜି ମୁଁ ହେଲା 30 ଟଙ୍କା ଲେଖେ, ମନେକର 4 କେଜିକୁ 120 ଟଙ୍କା ଦେଲି। ଏବେ ତ ଆମର ସରକାର ଆମକୁ ଚାଉଳ ପ୍ରୋଭାଇଡ଼ କରିଦେଉଛନ୍ତି, ତ ସେଇଟା ଅଲଗା କଥା। କିନ୍ତୁ କ'ଣ ନା ଆମେ ଯଦି ଚାଉଳ କିଣିଲୁ ମନେକର 30 କେଜି 30 ଟଙ୍କା ଲେଖେ, 400 120 ଟଙ୍କା ଆମେ ଦେଲେ 4 କେଜିକୁ, ତ ଆମେ କିଛି ଦେଲେ ତା ପରିବର୍ତ୍ତେ କିଛି ଜିନିଷ ଆଣିଲେ। ଠିକ୍ ଅଛି। ତ ସେତେବେଳେ କ'ଣ ହେଉଥିଲା ନା ଏଇ କନସେପ୍ଟକୁ ୟୁଜ୍ କରାହେଉଥିଲା। ନା ଦେଖ, କୌଣସି ବି ଜିନିଷ ମନେକର ଏଇ 4 କେଜି ଚାଉଳ, 4 କେଜି ଚାଉଳକୁ ଆମେ 120 ମାନେ ଗୋଟେ ଟଙ୍କା ସାଙ୍ଗରେ ତାକୁ କ'ଣ ତୁଳନା କଲେ ନା 1 କେଜି ଚାଉଳ 30 ଟଙ୍କା ସାଙ୍ଗରେ ସମାନ। ତ ଏକୁ କ'ଣ କଲା, ଏଇ ହିସାବରେ ଆମେ ଜାଣିଗଲେ, ଗୋଟେ ଅନୁମାନ କରିପାରିଲେ ଯେ ହଁ, ଏଇ ଜିନିଷଟା ଏତିକି ହେଇଥିବ। ତ ଏଇଟା ଗୋଟେ କ'ଣ ଅନୁମାନ କରୁଛେ ଆମେ ଯେ ଆମକୁ କେମିତି ଅନୁମାନ କରୁଛେ ନା କାହା ସହିତ, ଅନ୍ୟ ସହିତ ଜଣଙ୍କୁ କମ୍ପେୟାର କରିକି। ଠିକ୍ ଅଛି। ତ ଏଇଥିରୁ ଆସିଲା କ'ଣ ନା ଆଟମିକ୍ ମାସ୍ର କନସେପ୍ଟ। ଦେଖ, ଗୋଟେ ଆଟମ୍ ତାର ସାଇଜ୍ କେତେ, ଡାଇମିଟର। ଗୋଟେ ଆଟମ୍ର ଡାଇମିଟର ହେଉଛି 10 to the power minus 8 centimeter। ଏତିକି ହେଉଛି ଗୋଟେ ଆଟମ୍ର ବ୍ୟାସ। ଡାଇମିଟର ମାନେ ବ୍ୟାସ, ଗୋଟେ ଆଟମ୍ର ବ୍ୟାସ ଯଦି 10 to the power minus 8 centimeter ମାନେ କ'ଣ? ଆମେ ୱାନ୍ ୱାନ୍ ହେଉଛି, ଆମେ ଜାଣିଛେ 1 ସେଣ୍ଟିମିଟର ଆମେ କେତେ, ଆମେ ସ୍କେଲ୍ରେ ମାପିଦେବା। ଏବେ ୱାନ୍କୁ କ'ଣ କରିବା ନା ଭାଗ କରିବା କାହା ସାଙ୍ଗରେ ନା 1 by 10 to the power 8। 10 to the power ମାନେ 8 ଜାଣିପାରୁଛ ନା? ଏକରେ ଆଠଟା ଶୂନ, 2, 3, 4, 5, 6, 7, 8, ଆଠଟା ଶୂନ। ଏତେ ତାକୁ ଡିଭାଇଡ଼ କଲେ ମାନେ ଏତେ କମ୍, ଏକ ଠାରୁ କେତେ କମ୍, ଏତେ ଛୋଟିଆ ଜିନିଷଟାକୁ ଆମେ କ'ଣ କରିବା ନା ତାର ମାସ୍ କେତେ ବାହାର କରିବା। ତାହେଲେ ହେବ କି? ବହୁତ କଷ୍ଟ, ଆମେ କରିପାରିବାନି। ତେଣୁ ଯେତେବେଳେ ଆମର ପୁରୁଣା ମାନେ 19th ସେଞ୍ଚୁରୀରେ, 19th century ଟାଇମ୍ରେ କ'ଣ କରାହେଉଥିଲା ନା ଏଇ ଆଟମ୍କୁ, ଯେତକ ସବୁ ଆମର ଆଟମ୍ ଅଛନ୍ତି, ମନେକର ନେଇଯାଅ କାର୍ବନ ନେଇଯାଅ, ଅକ୍ସିଜେନ୍ ନେଇଯାଅ, ନାଇଟ୍ରୋଜେନ୍ ନେଇଯାଅ, ସଲଫର ନେଇଯାଅ, ଫସଫରସ୍ ନେଇଯାଅ, ଆର୍ଗନ୍ ନେଇଯାଅ, କିଛି ବି ନେଇଯାଅ, ଏମାନଙ୍କର ସବୁତିକ ମାସ୍ କେମିତି ବାହାରି କରାହେଉଥିଲା ନା ଏମାନଙ୍କର ମାସ୍ ବାହାରି କରିବା ପାଇଁ ଏମାନଙ୍କୁ କମ୍ପେୟାର କରାହେଉଥିଲା। ଆମେ ଯେମିତି କ'ଣ କରୁଛେ ନା କମ୍ପେୟାର କରୁଛେ, ନାଇଁ 100 ଟଙ୍କାରେ ଏତିକି ଚାଉଳ ମିଳିବ, 120 ଟଙ୍କାରେ ଏତିକି ମିଳୁଛି ମାନେ 100 ଟଙ୍କାରେ ଏତିକି ମିଳିବ। ଆମେ ଏଇଟା ଗୋଟେ କ'ଣ କମ୍ପେୟାର କରିକି ଜାଣୁଛେ ଯେ ହଁ, ଏଇ ଜିନିଷଟା ଇଏ ଏମିତି ହେଉଛି ବୋଲେ। ତ ସେଇଭଳିଆ ଆମକୁ ଗୋଟେ ୟୁନିଟ୍ ଦରକାର ଯାହା ସାଙ୍ଗରେ ଆମେ କମ୍ପେୟାର କରିକି ଆମେ ଜାଣିପାରିବା ଯେ ହଁ, ଏହାର ଏମିତି ଆସୁଛି। ଠିକ୍ ଅଛି। ଆମେ ଜିନିଷ ଗୋଟେ ଜିନିଷ ମୁଁ ତୁମକୁ ଦେଲି ଯେ ମୁଁ କହିଲି ତୁମକୁ ଗୋଟେ ବ୍ୟାଗ୍ରେ ଦେଇଦେଲି, ଆମ୍ବ ଦେଇଛି, ହେଲା। ଆମ୍ବ ତୁମକୁ କହିଲି ଯେ ଆମ୍ବ ହେଉଛି 2 କେଜି। ତୁମେ ଯେତେବେଳେ ଘରକୁ ଗଲ, ଆଡ଼େଇଲ, ଆଡ଼େଇଲା ପରେ ଦେଖିଲ ହଁ, 2 କେଜି ମାନେ ମନେକର ସେଥିରେ 7ଟା କି 8ଟା ଆମ୍ବ ଅଛି, ବଡ଼ ବଡ଼ ଆମ୍ବ। ତାମାନେ ତୁମେ ଜାଣିଲ ଯେ ହଁ, 7ଟା 8ଟା ଆମ୍ବକୁ ଯଦି 2 କେଜି ହେଉଛି, ତାହେଲେ ଗୋଟେ ଆମ୍ବକୁ ଏତିକି ହେଇଥିବ ଗ୍ରାମ। ତୁମେ ଏଇଟା କ'ଣ କମ୍ପେୟାର କରୁଛ, ହଁ ନା ନାହିଁ? ସେଇଭଳିଆ ନୁହଁ, କ'ଣ ନା କମ୍ପେୟାର କରାଯାଏ। ତ ସେତେବେଳେ 19th ସେଞ୍ଚୁରୀରେ ହାଇଡ୍ରୋଜେନର ଆଟମିକ୍ ମାସ୍ ସାଙ୍ଗରେ କମ୍ପେୟାର କରାହେଉଥିଲା, କାହିଁକିନା ହାଇଡ୍ରୋଜେନ ଆଟମିକ୍ ମାସ୍ ଆମେ ଜାଣିଛେ ତାଙ୍କର ତାର କେତେ 1.008। ଆମେ ତାକୁ ନର୍ମାଲି ଆମେ 1 କରିକି ନେଉଛେ। ତ ୟା ସାଙ୍ଗରେ କମ୍ପେୟାର କରୁଥିଲା। ଯେତେବେଳେ ଆମର ପରବର୍ତ୍ତୀ ମୁହୂର୍ତ୍ତ ଆସିଲା, ମାନେ ଏବେ ଯାହା ଆମେ ପଢ଼ୁଛେ, ସେତେବେଳେ କ'ଣ ହେଲା ନା ଆମକୁ ଗୋଟେ ନୂଆ ଏମିତିଆ ୟୁନିଟ୍ ଦରକାର ପଡ଼ିଲା ଯାହାକି ଆମର ଗୋଟେ ଷ୍ଟାଣ୍ଡାର୍ଡାଇଜଡ ଆଉ ପ୍ରପର୍ ଆସିପାରିବ। ତ ସେଥିପାଇଁ ନିଆଗଲା ନା କାର୍ବନ। କାର୍ବନ ଦୁଇ ପ୍ରକାର ଥାଏ, ଗୋଟେ ହେଉଛି କ'ଣ କାର୍ବନ 12, ଆଉ ଗୋଟେ ଥାଏ କାର୍ବନ 13। ଏ କାର୍ବନ 12 କ'ଣ, କାର୍ବନ 13 କ'ଣ? ଏଇଟା ହେଉଛି ତାଙ୍କର ଆଟମିକ୍ ମାସ୍। ଗୋଟାକର ଆଟମିକ୍ ମାସ୍ ହେଲା 12, ଆଉ ଗୋଟାକର ଆଟମିକ୍ ମାସ୍ ହେଲା 13। କାର୍ବନ 13 କ'ଣ କରିବା ନା ଏଇ ଦୁନିଆରେ ବହୁତ କମ୍ ମିଳିଥାଏ, ଏକ୍ଜିଷ୍ଟ କରେ ନାହିଁ, ବହୁତ କମ୍। ତ ୟା ଭିତରୁ କ'ଣ ନିଆଯାଏ ନା କାର୍ବନ 12କୁ ନିଆଯାଏ। ତ କାର୍ବନ 12କୁ କ'ଣ କରାଯାଏ ନା କମ୍ପେୟାର କରାଯାଏ ଅନ୍ୟ ଆଟମ୍ ମାନଙ୍କ ସାଙ୍ଗରେ, ଆଉ ତାକୁ କମ୍ପେୟାର କରିକି ସମସ୍ତଙ୍କର ମାସ୍ ବାହାର କରାଯାଏ। ଆଉ ଏଇଟା ଷ୍ଟାର୍ଟ ହେଇଥିଲା କେବେଠୁ ନା 1961 ମସିହାରୁ। ଠିକ୍ ଅଛି। ତାହେଲେ ଦେଖ କ'ଣ ହେଇଥିଲା। ତାହେଲେ ଏବେ ଆଟମିକ୍ ମାସ୍ ଯେଉଁ ଆମେ କହୁଛେ, ସେଟା ଆକ୍ଚୁଆଲି କ'ଣ ନା ଆଟମିକ୍ ମାସ୍ର ଡେଫିନେସନ୍ ଆମେ ଯଦି କହିବା, ତ atomic mass may be defined as the average relative mass of an atom, the average relative mass of an atom of the element as compared to an atom of carbon କେଉଁ କାର୍ବନ ନା carbon 12, taken as 12 or ଆଉ ତମେ କହିପାରିବ କ'ଣ ନା atomic mass is the multiple of 1 12, 1 by 12th part of the mass of carbon 12। ଠିକ ଅଛି। ତ ଏଇଟା ହେଉଛି ତମର କ'ଣ ଆଟମିକ୍ ମାସ୍। ତାହେଲେ ଆଟମିକ୍ ମାସ୍ ଭଲ ଭାବରେ ଏଇଠି ବୁଝିବା ଯେ ଆଟମିକ୍ ମାସ୍ ଆକ୍ଚୁଆଲିରେ କ'ଣ। ଠିକ ଅଛି। ଦେଖ, ଡେଫିନେସନ୍ ଆମେ ଭଲ ଭାବରେ ଜାଣିବା ନା ଆଟମିକ୍ ମାସ୍ଟା କ'ଣ ନା ତ average relative mass. Average relative mass ମାନେ କ'ଣ? ରିଲେଟିଭ୍ ମାନେ ବୁଝିପାରୁଛ? ମାନେ ଗୋଟେ ଜିନିଷ ଯେଉଁଟାକି ରିଲେଟେଡ୍ କରାହେଉଛି। ଠିକ୍ ଅଛି। ଗୋଟେ ରିଲେଟିଭ୍ ମାସ୍ ମାନେ ଗୋଟେ related mass of an atom। ଗୋଟେ ଏଲିମେଣ୍ଟର, ଗୋଟେ ଆଟମ୍ କହିବାକୁ ଗଲେ ହେଲା କ'ଣ, ଗୋଟେ ଆଟମ୍ର ରିଲେଟିଭ୍ ମାସ୍। ରିଲେଟିଭ୍ ମାନେ ଯାହା ସାଙ୍ଗରେ ଗୋଟେ ରିଲେଟ୍ କରାହେଉଛି। କାହା ସାଙ୍ଗରେ ନା ଆଜ୍ କମ୍ପେୟାର ଟୁ, କମ୍ପେୟାର କରାହେଉଛି କାହା ସାଙ୍ଗରେ ନା ଆଟମ୍ ଅଫ୍ କାର୍ବନ 12। ମାନେ କ'ଣ, ଯେଉଁ କାର୍ବନ 12 ଯାହାର ମାସ୍ ହେଉଛି 12, ତା ସାଙ୍ଗରେ କମ୍ପେୟାର କରାଯାଇକି ଗୋଟେ ରିଲେଟିଭ୍ ମାସ୍ ବାହାରି କରାଯାଉଛି। ଠିକ୍ ଅଛି। ଆଭରେଜ ରିଲେଟିଭ୍ ମାସ୍ ବାହାରି କରାଯାଉଛି ନା କେମିତି ନା କମ୍ପେୟାର କରାଯାଉଛି। କମ୍ପେୟାର କାହା ସାଙ୍ଗରେ କରାଯାଉଛି ନା କାର୍ବନ 12 ସାଙ୍ଗରେ। ଆଉ ତାକୁ ଆମେ କହୁଛେ କ'ଣ ନା ଆଟମିକ୍ ମାସ୍ କହୁଛେ। ଠିକ୍ ଅଛି, ବୁଝିଗଲା? ବା ଆମେ କ'ଣ ନା atomic mass is the multiple of, multiple କାହା ସାଙ୍ଗରେ? 1 by 12th part of mass of carbon। 1 by 12th part into multiply କଲେ କାହା ସାଙ୍ଗରେ ନା କାର୍ବନ 12ର ମାସ୍। କାର୍ବନ 12ର ମାସ୍ କେତେ ନା 12, କଟିଗଲା, ତ ଆସିଗଲା କେତେ? 1। ତ 1କୁ ଯାହା ସାଙ୍ଗରେ ମଲ୍ଟିପ୍ଲାଏ, ମନେକର ହାଇଡ୍ରୋଜେନ୍ ମଲ୍ଟିପ୍ଲାଏ କଲେ ହାଇଡ୍ରୋଜେନ୍ର ମାସ୍ ହେଲା 1, 1ରେ ମଲ୍ଟିପ୍ଲାଏ କଲେ 1, 1 AMU। ଠିକ୍ ଅଛି। ଏଇଟା ହେଉଛି ତାର ମାସ୍। ମନେକର ମୁଁ କହିଲି ଅକ୍ସିଜେନ୍, ଅକ୍ସିଜେନ୍ କ'ଣ କଲି? ଅକ୍ସିଜେନ୍ ସାଙ୍ଗରେ ମଲ୍ଟିପ୍ଲାଏ କରିଦେଲି, ତ ଏଇଟା କେତେ ଆସିଲା? 16 AMU। ଆଚ୍ଛା, ଏଇ AMU କ'ଣ? AMU ହେଉଛି ଆଟମିକ୍ ମାସ୍ର ୟୁନିଟ୍। ତାକୁ କୁହାଯାଏ କ'ଣ? AMUର ଫୁଲ୍ ଫର୍ମ ହେଲା ଆଟମିକ୍ ମାସ୍ ୟୁନିଟ୍। ଠିକ୍ ଅଛି, ଆଟମିକ୍ ମାସ୍ ୟୁନିଟ୍। ଆଉ ୟାର ଭ୍ୟାଲ୍ୟୁ କେତେ ନା 1.66056 into 10 to the power minus 24 gram। ବା ୟାକୁ ତୁମେ କେଜିରେ ଜାଣିପାରିବ, 1.66056 into 10 to the power minus 27 kg। ଠିକ୍ ଅଛି। ତମେ ଯେଉଁଟାରେ ମୁଁ ଚାହୁଁଛ ସେଇଥିରେ ମନେ ରଖିପାର। ଠିକ୍ ଅଛି। ମନେ ହାଇଡ୍ରୋଜେନ୍ ଫାଷ୍ଟ ଆଟମ୍ ହେଉଛି ଆମର ହାଇଡ୍ରୋଜେନ୍, ତେଣୁ ହାଇଡ୍ରୋଜେନ୍ ଜାଣିବା। ଦେଖ, mass of hydrogen atom, mass of hydrogen atom କେତେ ହେବ ନା 1.6736 into 10 to the power minus 24 gram। ଏତିକି ହେଉଛି କ'ଣ ଗୋଟେ ହାଇଡ୍ରୋଜେନ୍ର ଆଟମିକ୍ ମାସ୍, ଗୋଟେ ହାଇଡ୍ରୋଜେନ୍ର ମାସ୍, ଆଟମ୍ର ମାସ୍। ତାହେଲେ ଆମେ କେଉଁଥିରେ ଆମେ ବାହାରି କରୁଛେ ଆଟମ୍ର ମାସ୍? ଆମେ ବାହାରି କରୁଛେ କେଉଁଥିରେ? AMUରେ। କାହିଁକିନା ଆମେ ପଢ଼ିଲେ କ'ଣ, ଆମକୁ ଆଟମିକ୍ ମାସ୍ ବାହାରି କରିବାର ଅଛି ମାନେ ତାକୁ ଆମେ କମ୍ପେୟାର କରିବା କାର୍ବନ ସାଙ୍ଗରେ। ତ ଏଇଟା ହେଉଛି ଜେନେରାଲ ମାସ୍ ଯେଉଁଟାକି ଆମର କାଲକୁଲେଟ୍ କରାହେଉଛି। ତ ଏବେ ଆମେ କ'ଣ କରିବା ନା ଆମର ଯେଉଁ ଆଟମିକ୍ ମାସ୍ ଅଛି ତାକୁ ଆମେ ବାହାର କରିବା। ଆଟମିକ୍ ମାସ୍ ଯାହାର ୟୁନିଟ୍ କେଉଁଥିରେ ଥାଏ ନା AMUରେ ଥାଏ। ତ ବାହାର କରିବା ହାଇଡ୍ରୋଜେନ୍ କେତେ ଆସୁଛି ନା ଦେଖ କେମିତି କାଲକୁଲେଟ୍ କରାଗଲା, 1.6737 into 10 to the minus 24, minus 24 gram divided by କାହା ସାଙ୍ଗରେ ଡିଭାଇଡ଼ କରିବା ନା କମ୍ପେୟାର କରୁଛେ ୟା ସାଙ୍ଗରେ, ତାହେଲେ ୟା ସାଙ୍ଗରେ ଆମେ ଡିଭାଇଡ଼ କରିବା। କେତେ ଅଛି ନା 1.66056 into 10 to the minus 24 gram। ତାହେଲେ ଗ୍ରାମକୁ ଗ୍ରାମ କଟିଗଲା, ମାଇନସ୍ ଏଇଟା କଟିଗଲା, ତାହେଲେ ରହିଲା କେତେ? 1.0078 AMU। ଏକୁ ରାଉଣ୍ଡ ଅପ୍ କରାଗଲା କେମିତି ନା ଦେଖ, ୟାର ରାଉଣ୍ଡ ଅଫ୍ କରିଦେଲେ 1.008 AMU। ଏଇଟା ହେଉଛି ତୁମର ଆଟମିକ୍ ମାସ୍ ଅଫ୍ ହାଇଡ୍ରୋଜେନ୍। ଏଇଟା କ'ଣ? ଏଇଟା ହେଲା ତୁମର atomic mass of hydrogen atom. Hydrogen ଆଟମ୍ର ଏଇଟା ହେଉଛି ଆଟମିକ୍ ମାସ୍। ଠିକ୍ ଅଛି। ତ ନେକ୍ସଟ ଆମେ ଜାଣିବା କ'ଣ ନା ଗ୍ରାମ ଆଟମିକ୍ ମାସ୍। ଏଇ ଗ୍ରାମ ଆଟମିକ୍ ମାସ୍ଟା ଆକ୍ଚୁଆଲି କ'ଣ? ଠିକ୍ ଅଛି। ତାହେଲେ ଏହାର ଡେଫିନେସନ୍ ହେଲା the atomic mass of an element expressed in grams is called gram atomic mass. ତାହେଲେ କ'ଣ ନା କୌଣସି ଆଟମର ମାସ୍କୁ ଆମେ ଯଦି ଗ୍ରାମରେ ଏକ୍ସପ୍ରେସ୍ କରେଇବା, ତାହେଲେ ତାକୁ ଆମେ କହିବା କ'ଣ? ଗ୍ରାମ ଆଟମିକ୍ ମାସ୍। ସିମ୍ପଲ୍ କଥା, କୌଣସି ଏପଟ ସେପଟ ନାହିଁ। ଦେଖ, ଆମେ ଜାଣିଛେ କ'ଣ ନା ଆମର କାର୍ବନର ମାସ୍ କେତେ ନା 12 AMU। ଯଦି 12 AMU, ଏକୁ ଆମେ କରିବା ତା କ'ଣ ଗ୍ରାମରେ କନଭର୍ଟ କରିଦେବା। ତା ଗ୍ରାମରେ କହିଲେ ମାନେ 12 ଗ୍ରାମ। ତାହେଲେ ଏଇଟା ହେଉଛି କାର୍ବନର ଗ୍ରାମ ଆଟମିକ୍ ମାସ୍। ଏତିକି ଜିନିଷ ଆମେ ଜାଣିଛେ କ'ଣ ସୋଡ଼ିୟମର ମାସ୍ କେତେ ନା 23 AMU। ତାହେଲେ ଏଇଟା କେଉଁଥିରେ ଅଛି ନା AMU। ଏକୁ ଆମେ କନଭର୍ଟ କରିଦେବା ଗ୍ରାମକୁ, ମାନେ 23 ଗ୍ରାମ। ତାହେଲେ ଏଇଟା ହେଉଛି ଗ୍ରାମ ସୋଡ଼ିୟମର ଗ୍ରାମ ଆଟମିକ୍ ମାସ୍। ତାହେଲେ ଏଇଟା ସୋଡ଼ିୟମର ଗ୍ରାମ ଆଟମିକ୍ ମାସ୍ 23 ଗ୍ରାମ। ତାହେଲେ ସିମ୍ପଲ୍ ଜିନିଷ, ଆମେ ନର୍ମାଲ କୌଣସି ଜିନିଷର ମାସ୍, ମନେକର ମୁଁ କହିବି କ୍ଲୋରିନ୍ର ମାସ୍ କେତେ? 37.5। କ୍ଲୋରିନ୍ କେତେ? 35.5 AMU। ତାହେଲେ ଏକୁ ମୁଁ କ'ଣ କଲି ନା ଗ୍ରାମରେ ଲେଖିଦେଲି, ମନେକର 35.5 ଗ୍ରାମ। ତାହେଲେ ଏଇଟା ହେଇଗଲା ଆମର କ'ଣ ଗ୍ରାମ ଆଟମିକ୍ ମାସ୍। ଠିକ୍ ଅଛି। ତାହେଲେ ଏଇଭଳିଆ ତୁମେ କାହାର ବି ବାହାର କରିପାରିବ। ଠିକ୍ ଅଛି। ତ ନେକ୍ସଟ ଆମେ ଯିବା କ'ଣ ଆଟମିକ୍ ମାସ୍ ପଢ଼ିଲେ, ଏବେ ପଢ଼ିବା କ'ଣ ନା ମଲିକୁଲାର ମାସ୍। ତାହେଲେ ମଲିକୁଲାର ମାସ୍ କ'ଣ ନା ମଲିକୁଲାର ମାସ୍ ହେଲା, molecular mass is the sum of atomic masses of elements multiplied by the atomic mass of each element by the number of its atoms present in a molecule. ଠିକ ଅଛି। ବାପରେ, ଏତେ ବଡ଼ ଡେଫିନେସନ୍ କିଏ ମନେ ରଖିବ? କିଛି ମନେ ରଖିବା ଦରକାର ନାହିଁ, କନସେପ୍ଟ ବୁଝିବା ଦରକାର ହେଲା। କାହିଁକିନା ଆମେ କମ୍ପିଟେଟିଭ୍ ପାଇଁ ପଢ଼ୁଛେ, କମ୍ପିଟେଟିଭ୍ରେ କନସେପ୍ଟଟା ହେଉଛି ଆମ ପାଇଁ ମେନ୍। ତ ଦେଖ କ'ଣ ୟା ମାନେ କ'ଣ ନା ମଲିକୁଲାର ମାସ୍ କହିଲେ କ'ଣ ନା ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ଏକ୍ଜାମ୍ପଲ୍ ଭଲ ଭାବରେ ବୁଝିବା। ଦେଖ H2O, ଠିକ୍ ଅଛି। ଆଚ୍ଛା, H2Oରେ କିଏ କିଏ ଅଛନ୍ତି ନା ଦୁଇଟା ହାଇଡ୍ରୋଜେନ୍ ଅଛି ଆଉ ଗୋଟେ ଅକ୍ସିଜେନ୍ ଅଛି। ଠିକ୍ ଅଛି। ତାହେଲେ ମୁଁ କହିଲି କ'ଣ ନା ୟାର ଏବେ ମୋର କ'ଣ ଦରକାର ନା ଆଟମ୍, ୟାର ମଲିକୁଲାର ମାସ୍ କେତେ ଆମର ବାହାର କରିବାର ଅଛି। ଠିକ୍ ଅଛି। ତାହେଲେ ଏଇଟା ହାଇଡ୍ରୋଜେନ୍ ଅଛି, ହାଇଡ୍ରୋଜେନ୍ର ମାସ୍ କେତେ, ଆଟମିକ୍ ମାସ୍ ଆମେ କେତେ ଜାଣୁଛେ? 1.008। ଏଇଟା ହେଉଛି କ'ଣ ତା ଆଟମିକ୍ ମାସ୍, ଏତିକି AMU। ଠିକ୍ ଅଛି। ତ ଆମର ଏବେ କ'ଣ ଅଛି ନା ମୋର ଏଇଟା ବାହାର କରିବାର ଅଛି। ତ ଏକୁ ଆମେ ଗୋଟେ ଯେଉଁ ଅଛି 1.008, ଏକୁ କ'ଣ କଲି ନା ଗୋଟେ ନମ୍ବରକୁ ଆଣିଲି 1କୁ, 1 AMU ଲେଖିପାରିବି। 1.008 ଏକୁ 1 ଲେଖାଯାଇପାରିବ, 1 ବି ଲେଖାଯାଏ, ତୁମେ ଯଦି ଜାଣିଥିବ। ଅକ୍ସିଜେନ୍ କେତେ ନା 16 AMU। ତାହେଲେ ୟାର ୱାଟରର ମଲିକୁଲାର ମାସ୍ କେମିତି ବାହାର କରିବା ନା ଇଏ କ'ଣ କରିବା ନା ହାଇଡ୍ରୋଜେନ୍ କେତେଟା ଅଛି, ଯେତେଟା ଅଛି ତା ସାଙ୍ଗରେ ମଲ୍ଟିପ୍ଲାଏ କରିଦେବା। ତାହେଲେ ହାଇଡ୍ରୋଜେନ୍ ଆଟମ୍ ମାସ୍ କେତେ? 1 ଅଛି, କେତେ ନା ଦୁଇଟା, 2 ଇଣ୍ଟୁ 1 ପ୍ଲସ୍ ସମ୍ ମାନେ ମିଶାଣ, ମିଶାଇବା କାହା ସାଙ୍ଗରେ ନା ଆଉ କିଏ ଅଛି ନା ଅକ୍ସିଜେନ୍ ଅଛି, ଅକ୍ସିଜେନ୍ କେତେଟା ଅଛି ନା ଗୋଟେ ଅଛି, ଗୋଟେ ଇଣ୍ଟୁ 16। ତାହେଲେ ହେଲା କେତେ ଏଇଟା? 2 plus 16 is equal to 18 AMU, ବା ତୁମେ ଗ୍ରାମରେ ବି ଲେଖିପାରିବ। ଠିକ୍ ଅଛି। କ'ଣ କୁହାହେଲା ନା ଯେତେଟା ମଲିକୁଲ ଅଛନ୍ତି, ମଲିକୁଲ ଆଟମ୍ ଅଛନ୍ତି, ସେ ଆଟମ୍ ମାନଙ୍କ କେତେଟା କେତେଟା ଆଟମ୍ ଅଛନ୍ତି ତା ସାଙ୍ଗରେ ମଲ୍ଟିପ୍ଲାଏ କରିଦିଅ, ଲେଖିଦିଅ। ଏକ୍ଜାମ୍ପଲ୍ କରୁଛି, ଦେଖ ଏକ୍ଜାମ୍ପଲ୍ ତୁମେ ଭଲ ଭାବରେ ବୁଝିପାରିବ। ମନେକର ନେଲି ଆମେ କ'ଣ ନେବା CH4, ୟା ନାଁ କ'ଣ? ମିଥେନ୍, ଜାଣିଥିବ। ଠିକ୍ ଅଛି। ତାହେଲେ ମୁଁ ଏଥର ଦେଖ କ'ଣ ଅଛି ନା କାର୍ବନ ଅଛି ଗୋଟେ, ଗୋଟେ କାର୍ବନ ପ୍ଲସ୍ ଚାରିଟା ହାଇଡ୍ରୋଜେନ୍ ଅଛି। ଠିକ୍ ଅଛି। ତାହେଲେ ଆମେ ଜାଣିଛେ କାର୍ବନର ମାସ୍ କେତେ? 12, ତ 1 ଇଣ୍ଟୁ 12। ଠିକ୍ ଅଛି। ପ୍ଲସ୍ ଏଇଟା କେତେ ଅଛି? 4, ହାଇଡ୍ରୋଜେନର ମାସ୍ କେତେ? 1। ତାହେଲେ ଦେଖ 1 ଇଣ୍ଟୁ 12 ମାନେ 12 ପ୍ଲସ୍ 1 ଇଣ୍ଟୁ 4 ଇଣ୍ଟୁ 1 କେତେ ନା 4। ତାହେଲେ ହେଲା କେତେ? 16। ଏତିକି ଗ୍ରାମ ବି ଲେଖିପାର କିମ୍ବା ୟା ଜାଗାରେ AMU ବି ଲେଖିପାର, ତମ ଇଚ୍ଛା, ତମେ ଯାହା କୋଶ୍ଚିନ୍ ଅନୁସାରେ ତମେ ଆନ୍ସର୍ ଦେବ। ଠିକ୍ ଅଛି। କେତେ ଇଜି, କିଛି କଷ୍ଟ ଅଛି? ମନେକର ମୁଁ କହିବି କ'ଣ ନା H2SO4, H2SO4 ନା କ'ଣ ନା ସଲଫୁରିକ୍ ଏସିଡ୍। ତ ସଲଫୁରିକ୍ ଏସିଡ୍ର ମାସ୍ ବାହାର କରିବା। ତାହେଲେ ଦେଖ କେମିତି ହେଉଛି ନା କେତେଟା ଅଛି ହାଇଡ୍ରୋଜେନ୍? ଦୁଇଟା, ତ 2 ଇଣ୍ଟୁ H plus sulphur କେତେ ଅଛି ନା ଗୋଟେ, ତ ଗୋଟେ ସଲଫର ଲେଖିଦେଲି, ପ୍ଲସ୍ ଅକ୍ସିଜେନ୍ କେତେଟା ଅଛି ନା ଚାରିଟା, 4 ଇଣ୍ଟୁ ଅକ୍ସିଜେନ୍। ତାହେଲେ ଦେଖ କ'ଣ ହେଉଛି, 2 ଇଣ୍ଟୁ ହାଇଡ୍ରୋଜେନ୍ର ମାସ୍ କେତେ? 1 ପ୍ଲସ୍ ସଲଫରର ମାସ୍ କେତେ? 32 ପ୍ଲସ୍ ଅକ୍ସିଜେନ୍ର ମାସ୍ କେତେ? 4 ଇଣ୍ଟୁ 16। କେତେ ହେଉଛି? ଏଇଟା ହେଇଗଲା କେତେ? 2 ହେଇଗଲା, ପ୍ଲସ୍ ଏଇଟା ହେଇଗଲା 32 ଅଛି, ପ୍ଲସ୍ 16 ଚଉ 64। ପଣିକିଆ ମନେ ଅଛି ତ? ତାହେଲେ ଦେଖ କେତେ ହେଲା, 2 2 4, 4 8 8, ଇଏ ହେଲା 6 3 9, 98। ଏତିକି ଗ୍ରାମ ବି ଲେଖିପାର କିମ୍ବା AMU ବି ଲେଖିପାର, ତୁମ ଇଚ୍ଛା, ଯେଉଁ ୟୁନିଟ୍ ସେଇ ୟୁନିଟ୍ ତୁମ ପସନ୍ଦ ଲେଖିପାର। ଠିକ୍ ଅଛି। ଏଇଟା ଗ୍ରାମ ମଲିକୁଲାର ମାସ୍, ଏଇଟା ଗଲା ମଲିକୁଲାର ମାସ୍। ଠିକ୍ ଅଛି, ବୁଝିହେଲା ତ? ଗ୍ରାମ ମଲିକୁଲାର ମାସ୍ ଯଦି ଆମେ ଏକୁ AMU କୁ ଗ୍ରାମରେ ଲେଖିଦେଉଛେ ତାହେଲେ ଏଇଟା ଗ୍ରାମ ମଲିକୁଲାର ମାସ୍। ଠିକ୍ ଅଛି, ଆସିବ, କିଛି ଅସୁବିଧା ଅଛି କି? ତାହେଲେ ନେକ୍ସଟ ଦେଖିବା କ'ଣ। ନେକ୍ସଟ ଆସୁଛି ଆମର କ'ଣ ନା ଫର୍ମୁଲା ମାସ୍। ଇଏ କିଛି ଅଲଗା ନୁହେଁ, ଯାହା ଆମେ ମଲିକୁଲାର ମାସ୍ ପଢ଼ିଲେ ଠିକ୍ ସେଇଆ ସେମ୍, ଯାହା ମଲିକୁଲାର ମାସ୍ ଥିଲା ଫର୍ମୁଲା ମାସ୍ ବି ସେମ୍। କିନ୍ତୁ ଏଇଟା କ'ଣ କାହା କ୍ଷେତ୍ରରେ କୁହାଯାଏ? ଯେଉଁମାନେ ସବୁ ଆୟନିକ୍ ଥାଆନ୍ତି, ଯେଉଁ ଆଟମ୍ ଗୁଡ଼ିକ ଆୟନିକ୍ ଷ୍ଟେଟ୍ରେ ରହିପାରନ୍ତି, ଆୟନିକ୍ ଷ୍ଟେଟ୍ରେ ରହିପାରନ୍ତି, ତାକୁ ତାଙ୍କର ଆମେ ଯେତେବେଳେ ମଲିକୁଲାର ମାସ୍ ବାହାର କରୁଛେ ତାହେଲେ ତାଙ୍କର ଆମେ କହିବା କ'ଣ ଫର୍ମୁଲା ମାସ୍, ବା ତାକୁ ଆମେ କହିବା ନା mass of molecular mass of ionic compound. Ionic compound କିଏ କିଏ ନା NaCl, KCl, ଏମା କ'ଣ ନା ଭାଙ୍ଗି ଯାଆନ୍ତି। କେମିତି ନା ଭାଙ୍ଗିକି Na plus Cl ମାଇନସ୍ରେ କନଭର୍ଟ ହେଇଥାନ୍ତି। ଇଏ ଭାଙ୍ଗିଲେ କ'ଣ ହେବ ନା K plus plus Cl minus, ଏଇଭଳିଆ ଜିନିଷ କ'ଣ ନା ଏମାନେ ସବୁ ଭାଙ୍ଗିକି ତିଆରି କରିଥାନ୍ତି। ଠିକ୍ ଅଛି। ତାହେଲେ ଏମାନଙ୍କର ଯେତେବେଳେ ମାସ୍ ବାହାର କରିବା, ଏଙ୍କ ମାସ୍କୁ କହିବା କ'ଣ ଫର୍ମୁଲା ମାସ୍, ଏମାନଙ୍କ କ୍ଷେତ୍ରରେ ମଲିକୁଲାର ମାସ୍ କହିବାନି। ଠିକ୍ ଅଛି। ତାହେଲେ ଦେଖ ସିମ୍ପଲ୍ ଜିନିଷ କ'ଣ ନା ମୁଁ ମନେକର NaCl ବାହାର କରିବି, NaCl ମାସ୍ କେତେ? ଏଠି କିଏ ଅଛି? Na plus ଅଛି, Cl minus ଅଛି। ତାହେଲେ Na plus ମାନେ ସୋଡ଼ିୟମର ମାସ୍ କେତେ? ସୋଡ଼ିୟମର ମାସ୍ ହେଲା 23 ପ୍ଲସ୍ କ୍ଲୋରିନ୍ର ମାସ୍ କେତେ? 35.5। କେତେ ହେଲା ଦେଖ, 5 3 8, 3 2 5, 58.5 ଏତିକି AMU। ଏଇଟା ହେଲା କ'ଣ? ଫର୍ମୁଲା ମାସ୍। ଯଦି AMUକୁ ମୁଁ ଗ୍ରାମରେ ଲେଖିଥିଲି, ତାହେଲେ ଏଇଟା କହିବି ଗ୍ରାମ ଫର୍ମୁଲା ମାସ୍। ଠିକ୍ ଅଛି। ତାହେଲେ ଆମେ ଚାହିଁଲେ କ'ଣ? ଆଟମିକ୍ ମାସ୍ କ'ଣ ଜାଣିଲେ, ଗ୍ରାମ ଆଟମିକ୍ ମାସ୍ କ'ଣ ଜାଣିଲେ, ମଲିକୁଲାର ମାସ୍ କ'ଣ ଜାଣିଲେ, ଗ୍ରାମ ମଲିକୁଲାର ମାସ୍ କ'ଣ ଜାଣିଲେ। ତ ନେକ୍ସଟ ଆମେ ଯିବା କ'ଣ? ଇକ୍ୱିଭାଲେଣ୍ଟ ମାସ୍। ତାହେଲେ ଇକ୍ୱିଭାଲେଣ୍ଟ ମାସ୍ କ'ଣ? ଇକ୍ୱିଭାଲେଣ୍ଟ ମାସ୍ ହେଉଛି molecular mass divided by N। ତାହେଲେ ଏନ୍ଟା କ'ଣ? ଏନ୍ ହେଉଛି ବେସିସିଟି। କାହାର ନା ବେସିସିଟି ଥାଏ ଏସିଡ୍ର, ଏସିଡ୍ର ଥାଏ ବେସିସିଟି। ତାହେଲେ ବେସ୍ର କ'ଣ ଥିବ ନା ଏସିଡିଟି। ଯେଉଁ ବରା ଚପ ଖାଇଲା ପରେ ଯେଉଁ ଏସିଡିଟି ହୁଏ, ସେ ଏସିଡିଟି ନୁହେଁ, ଇଏ ହେଉଛି ବେସ୍ର ଏସିଡିଟି। ଇଏ କ'ଣ ଆମେ ଟିକେ ପରେ ଜାଣିବା। ଠିକ୍ ଅଛି। ଇଏ ଯଦି ଏସିଡ୍ ବେସ୍ ଅଛି, ଆମେ କହିବା ଏସିଡ୍ର ହେଲା ବେସିସିଟି, ବେସ୍ର ଅଛି ଏସିଡିଟି। ଯଦି ନ୍ୟୁଟ୍ରାଲ୍ ଅଛି, ତାହେଲେ ନ୍ୟୁଟ୍ରାଲ୍ ମାନେ ସେ କୌଣସି ଆୟନିକ୍ କମ୍ପାଉଣ୍ଡ ହୋଇଥିବ, ତାହେଲେ ତାଙ୍କର କେତେଟା ଭ୍ୟାଲେନ୍ସି ଅଛି, ଭ୍ୟାଲେନ୍ସି ଚାର୍ଜ କେତେ ଅଛି ବାହାରି କରିଦେବା, ସେଇଟା ହେଉଛି ଆମର କ'ଣ ଏନ୍ ଆସିବ। ଠିକ୍ ଅଛି। ତାହେଲେ ୟା ବିଷୟରେ ଆମେ ଟିକେ ଭଲ ଭାବରେ ଜାଣିବା ଯେ କ'ଣ ଏଇସବୁ ଏନ୍ କେମିତି ସବୁ ବାହାରୁଛି, ଏସିଡିଟି କ'ଣ, ବେସିସିଟି କ'ଣ ଦେଖିବା। ତ ପ୍ରଥମେ ଦେଖିବା କ'ଣ ନା ବେସିସିଟି ଅଫ୍ ଆନ୍ ଏସିଡ୍। ଏସିଡ୍ର ଗୋଟେ ବେସିସିଟି କ'ଣ, ମୁଁ ପୁରା ଏକ୍ଜାମ୍ପଲ୍ ମାଧ୍ୟମରେ ତୁମକୁ ବୁଝାଉଛି। ଦେଖ, HCl, hydrochloric acid, ୟା କାମ କ'ଣ ନା ଇଏ କ'ଣ କରିବ? ହାଇଡ୍ରୋଜେନ୍ ବାହାରି କରିବ। ହାଇଡ୍ରୋଜେନ୍ ଯଦି ବାହାରି କରିବ, କେତେଟା ହାଇଡ୍ରୋଜେନ୍ ବାହାରିବ ନା ଦେଖ, ଭାଙ୍ଗିଲେ କ'ଣ ମିଳିବ ନା H plus plus Cl minus। ଠିକ୍ ଅଛି। ତାହେଲେ ଏଥିରୁ କେତେଟା ହାଇଡ୍ରୋଜେନ୍ ବାହାରିଲା? ଗୋଟେ ହାଇଡ୍ରୋଜେନ୍ ବାହାରିଲା। ତ ଯେତିକିଟା ହାଇଡ୍ରୋଜେନ୍ ଇଏ ଦେଇପାରିବ, ସେଇଟା ହେଉଛି ତାର ବେସିସିଟି। ତାହେଲେ ୟାର ବେସିସିଟି ହେଲା 1, କାହିଁକି ଇଏ ଗୋଟିଏ ହାଇଡ୍ରୋଜେନ୍ ଦେଇପାରିବ। ଠିକ୍ ଅଛି। ମୁଁ ମନେକର କହିବି ନା HNO3, HNO3, nitric acid। Nitric acid ଭାଙ୍ଗିଲେ କ'ଣ ମିଳିବ ନା H plus plus NO3 minus। ତାହେଲେ ଏଥିରୁ କେତେଟା ଏଚ୍ ବାହାରିଲା? ଗୋଟେ ଏଚ୍। ତ ତାହେଲେ ୟାର ବେସିସିଟି କେତେ ଆସିବ? ବେସିସିଟି ହେଲା କେତେ ନା 1। ଦେଖ, ବେସିସିଟି କାହାର ଅଛି? ବେସିସିଟି ବେସ୍ ସାଉଣ୍ଡ ଆସୁଛି, କିନ୍ତୁ ସେଇଟା ହେଇଥିବ କାହାର ନା ଏସିଡ୍ର। ଏସିଡ୍ର ଥାଏ ବେସିସିଟି ଓଲଟା, ବେସ୍ର ଥାଏ ଏସିଡିଟି। ତ ଏସିଡ୍ କାହାକୁ ଆମେ ନେଉଛେ ନା ଏଚ୍ ହାଇଡ୍ରୋଜେନ୍ ଥିବା, ମାନେ କେତେଟା ହାଇଡ୍ରୋଜେନ୍ ସେ ଦେଇପାରୁଛି। ଠିକ୍ ଅଛି। ଦେଖ, HClରେ କେତେଟା ଥିଲା? ଗୋଟେ ଅଛି, ତାହେଲେ ୟାର ବେସିସିଟି ହେଲା 1। HNO3ରେ ଗୋଟେ ଅଛି, ତାହେଲେ ୟାର ବେସିସିଟି ହେଲା 1। ଯଦି ଆମେ କହିବା, ମନେକର ମୁଁ କହିବି H2SO4, sulphuric acid, ତାହେଲେ ଏଥିରୁ କେତେଟା ଏଚ୍ ଅଛି? ଦୁଇଟା ଏଚ୍ ଅଛି ନା 2H plus plus SO4 2 minus। ଠିକ୍ ଅଛି। ଦୁଇଟା ଏଚ୍ ପ୍ଲସ୍ ଅଛି, ତାହେଲେ ୟାର ପାଇଁ ବେସିସିଟି କେତେ ଆସିବ? ୟାର ବେସିସିଟି ହେବ 2। ଠିକ୍ ଅଛି। ସେଇଭଳିଆ ମୁଁ ଯଦି କହିବି ଫସ୍ଫୋରିକ୍ ଏସିଡ୍, ଫର୍ମୁଲା କ'ଣ? H3PO4। H3PO4 କେତେଟା ହାଇଡ୍ରୋଜେନ୍ ଦେଇପାରିବ? ତିନିଟା। ତାହେଲେ 3H plus plus PO4 3 minus। ତାହେଲେ ତିନିଟା ଦେଉଛି, ମାନେ ୟାର ବେସିସିଟି ହେଲା କେତେ? 3। ଠିକ୍ ଅଛି। ସେଇଭଳିଆ ଆମେ ଯଦି କହିବା H3PO3, H3PO3, ତାହେଲେ ଏଥିରେ କେତେଟା ହାଇଡ୍ରୋଜେନ୍ ଅଛି ନା ତିନିଟା ହାଇଡ୍ରୋଜେନ୍। ତାହେଲେ ତୁମେ କହିବ ଯେ ତିନିଟା ହାଇଡ୍ରୋଜେନ୍ ଅଛି ମାନେ 3 ବେସିସିଟି। ନା, ଭୁଲ। ଇଏ କ'ଣ କରିବ ନା ଇଏ କେବଳ ଦୁଇଟା ହାଇଡ୍ରୋଜେନ୍ ହିଁ ଦେଇପାରିବ, 2H plus plus HPO3 2 minus। ତାମାନେ କେତେଟା ହାଇଡ୍ରୋଜେନ୍ ରହୁଛି? ଦୁଇଟା।
ତେଣୁ ଦୁଇଟା ଦେଉଛି ମାନେ ୟାର ବେସିସିଟି ହେଲା 2। ଦେଖାଯାଉଛି କ'ଣ 3 ଭଳିଆ, କିନ୍ତୁ ଦେଉଛି କେତେ? 2। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ, ଠିକ୍ ଅଛି। ତାହେଲେ ଦେଖ, ଆଚ୍ଛା କ'ଣ ପାଇଁ ଯଦି ଜାଣିବାକୁ ଚାହୁଁଛ, ଦେଖ ମୁଁ କହିଦେଉଛି ନା H3PO3ର ଯଦି ଷ୍ଟ୍ରକ୍ଚର ଦେଖିବ, ୟା ଷ୍ଟ୍ରକ୍ଚରଟା ଏଇଭଳିଆ, H P, ଏଠି ଡବଲ ବଣ୍ଡ ଓ ଅଛି, ଏଠି ଅଛି OH, ଏଠି ଅଛି OH। ଏଇଟା ହେଉଛି କ'ଣ ନା H3PO3। ଯଦି H3PO4 ଦେଖିବ, H3PO4, ତାହେଲେ ୟାର ଷ୍ଟ୍ରକ୍ଚର ହେଉଛି ଏଇଭଳିଆ, P ଅଛି, ଡବଲ ବଣ୍ଡ ଓ ହେଲା OH, ଏଠି ଗୋଟେ OH, ଏଠି ଗୋଟେ OH, ଆଉ ଗୋଟେ ଅଛି କ'ଣ ନା ତମର ହାଇପୋଫସ୍ଫରସ୍ ଏସିଡ୍, ଯେଉଁଟାକି ତମେ କହୁଛ H3PO2। ୟାର ଫର୍ମୁଲା ହେଲା P double bond O ରହିଲା, OH, ଏଠି ଗୋଟେ H ଅଛି, ଏଠି ଗୋଟେ H ଅଛି, ଠିକ୍ ଅଛି। ତ ଏଇ ଯେଉଁ ହାଇଡ୍ରୋଜେନଟା ତମର ବାହାରିଥାଏ, ସେଟା କେଉଁଠୁ ବାହାରେ ନା ସେଇଟା ଏଇ ଜାଗାରୁ ବାହାରେ, OH ଯେଉଁଠି ଅଛି। କେଉଁଠୁ ବାହାରେ ନା ଏଇ ଯେଉଁଠି ଏ OH ଅଛି। ତ ଏଠି ତିନିଟା OH ଅଛି, ତ ତିନିଟା OH ମାନେ ତିନିଟା ଜାଗାରୁ H ବାହାରି ପାରିବ। ତାହେଲେ ଏଥିପାଇଁ ଏଠି ହେଲା କ'ଣ ତିନିଟା ବାହାରି ପାରୁଥିଲା, ବେସିସିଟି ହେଲା 3। ଏଠି ବେସିସିଟି କେତେ? ବେସିସିଟି ଥିଲା କେତେ? 3। ଏଠି ଟିକେ ଭଲ ଭାବରେ ଦେଖିବ, ଏଠି କେତେଟା ଅଛି OH? ଏଠି ଗୋଟେ H, ଏଠି ଗୋଟେ ଅଛି, ଦୁଇଟା OH ଅଛି। ଯଦି ଦୁଇଟା OH ଅଛି, ତାହେଲେ ୟାର ବେସିସିଟି ହେଲା 2। ଆଉ ଏଠି ଦେଖିବ ଭଲ ଭାବରେ, ଏଠି କେତେଟା OH ଅଛି ନା ଏଠି ଆମର କେବଳ ଗୋଟେ ହିଁ OH ଅଛି, ଏଠି କେବଳ ଗୋଟେ OH। ଯଦି ଗୋଟେ OH ଅଛି, ତାହେଲେ ୟାର ବେସିସିଟି କେତେ ଆସିବ? 1 ଆସିବ ନିଶ୍ଚିନ୍ତ, ଠିକ୍ ଅଛି। ଇଏ ଗଲା ଆମର ବେସିସିଟି। ନେକ୍ସଟ ଦେଖିବା କ'ଣ ନା ଏସିଡିଟି, ଏସିଡିଟି ଅଫ୍ ବେସ୍। ତାହେଲେ ଏସିଡିଟି ଅଫ୍ ବେସ୍ କ'ଣ ନା ବରା ଚପ୍ ସିଙ୍ଗଡ଼ା ଖାଇଲା ପରେ ପେଟରେ ଯେଉଁ ଏସିଡିଟି ଥାଏ, ଇଏ ସେଇ ଏସିଡିଟି। ନା, ଭୁଲ କଥା। ଏସିଡିଟି କାହାର ଥାଏ ନା ବେସ୍। ବେସ୍ ମାନେ ମୁଁ ନେଉଛି କେତେ ନା NaOH ନେଉଛି। ତ ଇଏ କ'ଣ ନା କେତେଟା OH ଦେଇପାରିବ, ଏଇଟା ହେଉଛି କ'ଣ ୟାର ବେସିସିଟି। ତାହେଲେ NaOH କୁ ଭାଙ୍ଗିଲେ କ'ଣ ମିଳିବ? ଦେଖିବ OH କେତେଟା ଅଛି, ଗୋଟେ OH ଅଛି, ମାନେ Na plus plus OH minus। ତାହେଲେ ଗୋଟେ OH ଦେଉଛି। ଯଦି ଗୋଟେ OH ଦେଉଛି, ସେଥିପାଇଁ ୟାର ଏଠି କ'ଣ ଏସିଡ୍ର ଆସିବ ବେସିସି, ସରି ବେସ୍ର ଆସିବ ଏସିଡିଟି। ଏସିଡିଟି ତାହେଲେ କେତେ ନା 1 ଆସିବ। ଯଦି ମୁଁ ମନେକର ଏକ୍ଜାମ୍ପଲ୍ ଆଉ ଗୋଟେ ନେଲି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ CaOH ର ହୋଲ୍ 2, କେତେଟା OH ଅଛି ଏଠି? ଦୁଇଟା OH। ତ ତାହେଲେ ଏକୁ ଭାଙ୍ଗିଲେ ଦେଖିବ କ'ଣ ମିଳୁଛି, Ca2+ plus 2 OH minus। ତାହେଲେ ଏଠି କେତେଟା OH ଅଛି ନା ଦୁଇଟା OH ଅଛି। ତାହେଲେ ୟା ପାଇଁ ଏସିଡିଟି ଆମର କେତେ? 2। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ AlOH ର ହୋଲ୍ 3। ଏଠି କେତେଟା OH ଅଛି ଭଳିଆ ଦେଖାଯାଉଛି? ତିନିଟା। ତାହେଲେ ୟାର ଏସିଡିଟି ଆସିବ କେତେ? 3। ବୁଝି ହେଉଛି ଏସିଡିଟି ବେସିସିଟି କ'ଣ? ବୁଝିହେଲା ନା ବୁଝିହେଲାନି? ଚଳିବ ତ? ଠିକ୍ ଅଛି, ତାହେଲେ ନେକ୍ସଟକୁ ଯିବା। ଇଏ ଗଲା ହାରି କ'ଣ ଏସିଡିଟି ବେସିସିଟି। ଆମେ କହିଲେ କ'ଣ ନା ଆମର ଆଉ ଗୋଟେ ଅଛି ଭ୍ୟାଲେନ୍ସି। ଏଇଟା ଗୋଟେ କେତେଟା ଜାଗାରେ କହିଥାଏ ଯେ N factor of salt, ଠିକ୍ ଅଛି। ଭ୍ୟାଲେନ୍ସି କହିପାର କିମ୍ବା ଏନ୍ ଫ୍ୟାକ୍ଟର ଅଫ୍ ସଲ୍ଟ ବି କହିପାର, ଠିକ୍ ଅଛି। ତାହେଲେ ଦେଖ କ'ଣ ଅଛି ନା ଆମ ପାଖରେ ମନେକର ଅଛି NaCl। NaCl କୁ ଭାଙ୍ଗିଲେ କ'ଣ ମିଳେ ନା Na plus plus Cl minus, ଠିକ୍ ଅଛି। ତାହେଲେ ଏଠି ଦେଖିବ କେତେଟା ଚାର୍ଜ ଅଛି ନା ଗୋଟେ ଚାର୍ଜ। ଏଠି କେତେ ଚାର୍ଜ ଅଛି ନା 1। ତାହେଲେ ଦୁଇଟାକ 1, ଇଏ ବି 1, ଇଏ ବି 1, ତାହେଲେ ସେମ୍ ଅଛି। ଯଦି ସେମ୍ ଅଛି, ତାହେଲେ ଏନ୍ ର ଭ୍ୟାଲୁ ହେଲା 1, ଠିକ୍ ଅଛି। ସେମିତି ମୁଁ ଯଦି କହିବି ମନେକର BaCl2, barium chloride, ଏଥିରେ ଦେଖିବ Ba ର ଚାର୍ଜ କେତେ ନା 2 plus plus 2 Cl minus, ଠିକ୍ ଅଛି। ଏଠି ଚାର୍ଜ କେତେ ନା 2 ଅଛି। ଏଠି ଚାର୍ଜ କେତେ ନା 1 ଅଛି। ନା ଅଛି କେତେଟା? ଇଏ ଦୁଇଟା ଅଛି ନା, ତ 2 ଇଣ୍ଟୁ 1, ତାହେଲେ 2 ହେଇଗଲା। ତାହେଲେ ଦୁଇଟାକୁ କେତେ? 2। ତାହେଲେ ଏନ୍ ର ଭ୍ୟାଲୁ ହେଲା କେତେ? 2। ବୁଝି ହେଉଛି?
ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ନେକ୍ସଟ ଆମେ ଦେଖିବା ଗୋଟେ ଏକ୍ଜାମ୍ପଲ୍, Fe2C2O4। ୟା ନାଁ କ'ଣ? Ferric oxalate. Ferric oxalate. जो ଫେରିକ୍ ଅକ୍ଜାଲେଟ୍ ଅଛି, ଫେରିକ୍ ମାନେ ଆଇରନ୍ର ଦୁଇଟା ଫର୍ମ ଥାଏ, ଗୋଟେ Fe2+ ଥାଏ, Fe3+ ଥାଏ, ଠିକ୍ ଅଛି। ତ ଏଇଟା 3+କୁ କୁହାଯାଏ ଫେରିକ୍ ଆଉ 2+କୁ କୁହାଯାଏ ଫେରସ୍, ଠିକ୍ ଅଛି। ଗୋଟେ ଅଛି ଫେରସ୍ ଆଉ ଗୋଟେ ହେଲା ଫେରିକ୍, ଠିକ୍ ଅଛି। ତାହେଲେ ଏଠି ଆମର କ'ଣ ଅଛି ନା ଫେରିକ୍। ଫେରିକ୍ ମାନେ ଏଠି 3+ ଅଛି ନା କେତେଟା ଅଛି ନା ଦୁଇଟା ଅଛି, 2 ଇଣ୍ଟୁ 3, ବୁଝି ହେଉଛି? ତାହେଲେ ଏଠି କ'ଣ ଆସିଲା? 2 ଇଣ୍ଟୁ 3 ଇକ୍ୱାଲ୍ସ ଟୁ କେତେ? 6 ହେଲା। ଏଠି ଦେଖିବା, ସରି, ଏଇଟା ହେଉଛି 3, ଫେରିକ୍ ଅକ୍ଜାଲେଟ୍। ତାହେଲେ ଦେଖିବ ୟାର ଚାର୍ଜ ହେଉଛି କେତେ ନା 2, -2 ଅଛି, କେତେଟା ନା ତିନିଟା ଅଛି, ଇଣ୍ଟୁ 3, ତାହେଲେ ହେଲା କେତେ? 6। ତାହେଲେ ଏପଟେ ବି 6 ଅଛି, ଏପଟେ ବି 6 ଅଛି, ତାହେଲେ ଏନ୍ର ଭ୍ୟାଲୁ ଆସିଲା କି କେତେ ନା 6 ଆସିଲା। ବୁଝି ହେଉଛି ଏବେ ନା କିଛି ଡାଉଟ୍ ଅଛି? ତମେମାନେ ଏବେ ଜାଣିଲ କ'ଣ ନା ଦେଖ, ଆମେ ପ୍ରଥମେ ଜାଣିଲେ କ'ଣ ନା ଏସିଡ଼ିଟି, ବେସିସିଟି ଜାଣିଲେ, ଏସିଡ଼ର ବେସିସିଟି ଭଲ ଭାବରେ ଦେଖିଲେ। ତାପରେ ଆସିଲା କ'ଣ ନା ଏସିଡ଼ିଟି ଜାଣିଲେ କାହାର ନା ବେସ୍ର। ତାପରେ ଆମେ ଭ୍ୟାଲେନ୍ସି ଦେଖିଲେ କାହାର ନା ସଲ୍ଟ ମାନଙ୍କର, ଠିକ୍ ଅଛି। ଏବେ ନେକ୍ସଟ ଆମେ ଜାଣିବା କ'ଣ ନା ଆମେ ଯେଉଁ ଏବେ ଛାଡ଼ିଦେଲେ ନା କ'ଣ ନା ଇକ୍ୱିଭାଲେଣ୍ଟ ମାସ୍, ତା ଇକ୍ୱିଭାଲେଣ୍ଟ ମାସ୍ଟା ଆମେ ଜାଣିବା କେମିତି ନା ବାହାର କରିବା କେମିତି। ମନେକର ମୁଁ ଇକ୍ୱିଭାଲେଣ୍ଟ ମାସ୍ କହିଲି HCl ର କେତେ, HCl ର ଇକ୍ୱିଭାଲେଣ୍ଟ ମାସ୍ ଆମେ କାଲକୁଲେଟ୍ କରିବା, ଠିକ୍ ଅଛି। ଫର୍ମୁଲା କ'ଣ ଇକ୍ୱିଭାଲେଣ୍ଟ ମାସ୍ର? ଇକ୍ୱିଭାଲେଣ୍ଟ ମାସ୍ ୟାର ଫର୍ମୁଲା କ'ଣ ନା ମଲିକୁଲାର ମାସ୍ ବା ଏକୁ କୁହାଯାଏ MW, molecular mass divided by N। ଆମେ କାହାର ବାହାର କରୁଛେ ନା HCl ର। HCl ର ମଲିକୁଲାର ମାସ୍ ବାହାର କରିବା। HCl ର ମଲିକୁଲାର ମାସ୍ କେତେଟା ଅଛି ନା ହାଇଡ୍ରୋଜେନ୍ ଅଛି, ହାଇଡ୍ରୋଜେନ୍ କେତେ ଅଛି ନା ଗୋଟେ, ପ୍ଲସ୍ କ୍ଲୋରିନ୍ ଅଛି କେତେଟା ନା ଗୋଟେ କ୍ଲୋରିନ୍, ଠିକ୍ ଅଛି। ତାହେଲେ ଦେଖ ହାଇଡ୍ରୋଜେନ୍ ଗୋଟେ ମାନେ ହାଇଡ୍ରୋଜେନ୍ ମାସ୍ କେତେ? 1, 1 ଇଣ୍ଟୁ 1 ପ୍ଲସ୍ କ୍ଲୋରିନ୍ ଅଛି ଗୋଟେ, ତ 1 ଇଣ୍ଟୁ କ୍ଲୋରିନ୍ର ମାସ୍ କେତେ ନା 35.5। ତାହେଲେ ଦେଖିବ କେତେ ହେଲା ନା ଇଏ ହେଇଗଲା 1 ପ୍ଲସ୍ ଇଏ ହେଲା 35.5, ତାହେଲେ କେତେ ହେଲା ନା 36.5। ଏତିକି ହେଲା କ'ଣ ୟୁନିଟ୍, ଏତିକି ହେଲା ଆମର କ'ଣ ନା ୟାର ମଲିକୁଲାର ମାସ୍। ତାହେଲେ ଆମେ ବାହାର କରିବା କ'ଣ ନା ଇକ୍ୱିଭାଲେଣ୍ଟ ମାସ୍ କେତେ ହେବ। ତାହେଲେ ଇକ୍ୱିଭାଲେଣ୍ଟ ମାସ୍ କେତେ ହେବ ନା ମଲିକୁଲାର ମାସ୍ କେତେ ବାହାରିଲା ନା 36.5। ଏଇଟା କ'ଣ ନା ବେସ୍ ନା ଏସିଡ୍? ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍, ତାହେଲେ ଗୋଟେ ଏସିଡ୍। ତାହେଲେ ଏସିଡ୍ ହେଲେ ଆମେ ଏଇଠି ଦେଖିଛେ ଗଲା, ଏଇଠି ପଡ଼ୁଛି HCl ରେ ବେସିସିଟି କେତେ ବାହାରିଥିଲା? 1। କାହିଁକି ନା ଗୋଟେ ହାଇଡ୍ରୋଜେନ୍ ଦେଇପାରିବ, ତାହେଲେ ସେଥିପାଇଁ ଏଠି ଏନ୍ର ଭ୍ୟାଲୁ କେତେ ଆସିଲା ନା 1 ଆସିଲା। ତାହେଲେ ୟାର ଭ୍ୟାଲୁ ଆସିଲା କେତେ? 36.5 divided by 1 is equal to କେତେ? 36.5। ଏତିକି ୟୁନିଟ୍। ଏଇଟା ହେଉଛି ତାର ଇକ୍ୱାଲେଣ୍ଟ ମାସ୍। ତାହେଲେ ଏଠି କ'ଣ ମଲିକୁଲାର ମାସ୍ ଯେତିକି ଇକ୍ୱାଲେଣ୍ଟ ମାସ୍ ସେତିକି। ଏବେ ଗୋଟେ ଦେଖିବା ଅଲଗା ଏକ୍ଜାମ୍ପଲ୍ ଯେଉଁଠିକି ଇକ୍ୱାଲେଣ୍ଟ ମାସ୍ ଟିକେ ଅଲଗା ଆସୁଥିବ। ମନେକର ମୁଁ ନେଲି କ'ଣ ନା H2SO4। ଇଏ କ'ଣ ତମେ ଜାଣିଛ ଭଲ ଭାବରେ, କ'ଣ ସଲଫୁରିକ୍ ଏସିଡ୍। ତାହେଲେ ସଲଫୁରିକ୍ ଏସିଡ୍ରେ ଇକ୍ୱାଲେଣ୍ଟ ମାସ୍ ବାହାରି କରିବା ଆଗ ମଲିକୁଲାର ମାସ୍, ତାପରେ ବାହାରି କରିବା କ'ଣ ତାର ଏନ୍ ଫ୍ୟାକ୍ଟର। ଆଚ୍ଛା, ମଲିକୁଲାର ମାସ୍ କେତେ? ତମେମାନେ ସମସ୍ତେ ଖାତାରେ କାଲକୁଲେଟ୍ କର। ମୁଁ ଏଇଟା କାଲକୁଲେଟ୍ କରିଛି ଆଗରୁ ବି, ତାହେଲେ ଯିବା ହାରି ମୁଁ ସେଠିକି ଦେଖେଇ ଦେଉଛି। କୁଆଡ଼େ ଗଲା? ଆମେ ମଲିକୁଲାର ମାସ୍ କାଲକୁଲେଟ୍ କରିଥିଲେ ଏଇଠି ଦେଖ କେତେ ବାହାରିଥିଲା, 98। ତାହେଲେ 98 ଗ୍ରାମ ବା 98 AMU କୌଣସି ଗୋଟେ ୟୁନିଟ୍, ଠିକ୍ ଅଛି। ତାହେଲେ ମୁଁ ଏଠି ଆସିଲି ହେରି, ତାହେଲେ ୟାର ମଲିକୁଲାର ମାସ୍ ମୁଁ ବାହାରି କରିଥିଲି କେତେ ନା 98 କୌଣସି ୟୁନିଟ୍ ବା AMU ଲେଖିପାର କିମ୍ବା ତୁମେ ତାର ଗ୍ରାମ ବି ଲେଖିପାର, ଗ୍ରାମ ଇକ୍ୱାଲେଣ୍ଟ ମାସ୍ ହେଇଯିବ ଏଠି, ଠିକ୍ ଅଛି। ତାହେଲେ ଦେଖ ଏବେ ୟାର କ'ଣ, ଯେହେତୁ ଏଇଟା ଗୋଟେ ଏସିଡ୍, ୟାର ଆସିବ କ'ଣ ନା ବେସିସିଟି। ବେସିସିଟି ବା ଏନ୍ ଭ୍ୟାଲୁ ଏଠି କ'ଣ ନା ଦେଖ କେତେଟା ଏଚ୍ ଦେଇପାରିବ ନା ଦୁଇଟା ଏଚ୍ ଦେଇପାରିବ, ତାହେଲେ ବେସିସିଟି ହେଲା 2। ତାହେଲେ ଏବେ ଆମର ଇକ୍ୱାଲେଣ୍ଟ ମାସ୍ କେତେ? ତାହେଲେ ୟାର ଇକ୍ୱାଲେଣ୍ଟ ମାସ୍ Equivalent mass equals to molecular mass ବା MW ଏକୁ କୁହାଯାଏ, ଡିଭାଇଡେଡ଼ ବାଇ ଏନ୍। ତାହେଲେ ମଲିକୁଲାର ମାସ୍ କେତେ ଆସିଲା ନା 98 ଡିଭାଇଡେଡ଼ ବାଇ ଏନ୍ ଭ୍ୟାଲୁ ଆସିଲା କେତେ? 2। ତାହେଲେ କେତେ ଆସିଲା? 98କୁ ଡିଭାଇଡ଼ କରିଦେବ, ଭାଙ୍ଗିଲେ କେତେ ଆସୁଛି ନା 4 ଦୁଗୁଣେ 8, 9 18, ତାହେଲେ 49 AMU ବା ଏଠି ଲେଖିଦେବା କୌଣସି ଗୋଟେ ୟୁନିଟ୍। AMU ଏଠି ନ ଲେଖି ଆମେ ଏବେ, କାହିଁକିନା ଗ୍ରାମ ଇକ୍ୱାଲେଣ୍ଟ ମାସ୍ ଆମେ ପଢ଼ିନେ, କୌଣସି ବି ୟୁନିଟ୍ ରଖିଦେବ। ଠିକ୍ ଅଛି, ତାହେଲେ 49 ଆସିଲା ହାରି। ତାହେଲେ ଦେଖ, ମଲିକୁଲାର ମାସ୍ କେତେ ଥିଲା? 98, ଇକ୍ୱାଲେଣ୍ଟ ମାସ୍ ହେଲା କେତେ? 49। ତାହେଲେ ଦୁଇଟାକ ଅଲଗା ହେଇଗଲା। ତାହେଲେ ତୁମେ ବୁଝିପାରିଲ ମଲିକୁଲାର ମାସ୍ ଆଉ ଇକ୍ୱାଲେଣ୍ଟ ମାସ୍, ଆଟମିକ୍ ମାସ୍, ଏଇ ତିନିଟା ଜିନିଷ ଜାଣିପାରିଲ। ଠିକ୍ ଅଛି, ତାହେଲେ ନେକ୍ସଟ ଆମେ ଯିବା ଏବେ କ'ଣ ନା ମୋଲ୍ କନସେପ୍ଟ। ତ ମୋଲ୍ କନସେପ୍ଟ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। Thank you.